You are watching ABS News Bulletin.
ପୁଣି କମାଲ କଲେ କଣ୍ଟାବାଞ୍ଜିର ଦୁଇ ଭାଇ ରୋନକ ଏବଂ ମନ୍ଥନ। ଆଜି ଜେଇଇ ଆଡଭାନ୍ସ ସର୍ବଭାରତୀୟ ପରୀକ୍ଷାର ଫଳ ବାହାରିଛି। ଏହି ପରୀକ୍ଷାରେ କଣ୍ଟାବାଞ୍ଜିରେ ଗୋଟିଏ ପରିବାରର ଦୁଇ ଭାଇ ରେକର୍ଡ କରିଛନ୍ତି। ସର୍ବଭାରତୀୟ ସ୍ତରରେ ରୋନକ ଡାଲମିଆ 52 ର୍ୟାଙ୍କ ରଖିଥିବା ବେଳେ ତାଙ୍କ ସାନ ଭାଇ ମନ୍ଥନ ଡାଲମିଆ 100 ନମ୍ବର ର୍ୟାଙ୍କ ଆସିଥିବା ବେଳେ ଓଡ଼ିଶାରେ ରୋନକ 1 ନମ୍ବରରେ ଥିବା ସହିତ ମନ୍ଥନ ତୃତୀୟ ନମ୍ବରରେ ଥିବା ଜଣାଯାଇଛି। ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ଦୁଇ ଭାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିବା ଯୋଗୁଁ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରୋନକ ଏବଂ ମନ୍ଥନଙ୍କ କହିବା ଅନୁସାରେ ବିନା କୌଣସି ଟ୍ୟୁସନ ବା କୋଚିଂ କରି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକଡାଉନ ସମୟରେ ଲୋକେ ବାହାରକୁ ବାହାରିବାକୁ ବାରଣ କରିଥିବା ବେଳେ ଏହାର ସୁଯୋଗ ନେଇ ଦୁଇ ଭାଇ ଘରେ ରହି କେବଳ ନିଜ ପଢ଼ାରେ ଧ୍ୟାନ ଦେଇଥିଲେ। ଦୁଇ ଭାଇ ଛତିଶଗଡ଼ର ରାୟପୁରରେ ପରୀକ୍ଷା ଦେଇଥିଲେ। ଜଣେ ଆଗକୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟ ଭାଇ କମ୍ପ୍ୟୁଟର ବିଜ୍ଞାନ ନିଜ ଭବିଷ୍ୟତ କରିବାକୁ ମନ ବଳାଇଛନ୍ତି। ଦୁଇ ଭାଇଙ୍କ ଏହି ସଫଳତାକୁ ନେଇ କଣ୍ଟାବାଞ୍ଜି ସହରବାସୀ ବେଶ୍ ଖୁସି ଥିବା ବେଳେ ଆଗକୁ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ପୂର୍ବରୁ କଣ୍ଟାବାଞ୍ଜି ସହରରେ 6 ଜଣ ସିଭିଲ ସର୍ଭିସରେ ଭଲ ର୍ୟାଙ୍କ ରଖି କଣ୍ଟାବାଞ୍ଜିର ସୁନାମ ଅର୍ଜନ କରିଥିବା ବେଳେ ଏହି ଦୁଇ ଭାଇ ସର୍ବଭାରତୀୟ ସ୍ତରରେ ନିଜ ନାଁ ରଖିଥିବା ଯୋଗୁଁ କଣ୍ଟାବାଞ୍ଜିବାସୀ ସହ ପରିବାର ଲୋକେ ବେଶ୍ ଖୁସି। କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ABS news.